ଆଜି ହେବନି ଭାରତ ପାକିସ୍ତାନ ମ୍ୟାଚ୍। ସନ୍ଧ୍ୟା ବେଳକୁ ସବୁ କିଛି ଧୋଇଦେବ ବର୍ଷା। କଲମ୍ବୋକୁ ବର୍ଷା ପାଇଁ ଜାରି ହେଲା ଆଲର୍ଟ। ମାଡ଼ି ଆସୁଛି ଏକ ବଡ଼ ସାମୁଦ୍ରିକ ଝଡ଼, ଯାହା ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ହଁ ଆଜ୍ଞା, ଯୋଉ ମହା ମୁକାବିଲାକୁ ଅପେକ୍ଷା କରିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ, କିନ୍ତୁ ଆଜି ସେଇ ମହା ମୁକାବିଲାରେ ବାଧକ ସାଜିପାରେ ବର୍ଷା। ଏମିତିକି ସନ୍ଧ୍ୟା ସମୟରେ ବର୍ଷା ମ୍ୟାଚକୁ ବିଗାଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ହଁ ଆଜ୍ଞା, ଟି20 ବିଶ୍ୱକପ୍ 2026ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ପାଣିପାଗ ବିଭାଗ କଲମ୍ବୋରେ ବର୍ଷା ସତର୍କତା ଜାରି କରିଛି। ଫେବୃଆରୀ 14ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ 15-16 ସୁଦ୍ଧା ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଟି20 ବିଶ୍ୱକପ୍ 2026ରେ ରବିବାର ଭାରତ ପାକିସ୍ତାନ ମ୍ୟାଚ୍ରେ ବାଧକ ସାଜିପାରେ ବର୍ଷା। ପାଣିପାଗ ବିଭାଗ କଲମ୍ବୋରେ ବର୍ଷାକୁ ନେଇ ସତର୍କତା ଜାରି କରିଛି। ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିଲା, ଯାହାକି ଆଜି ଏବଂ ଆସନ୍ତାକାଲି ସୁଦ୍ଧା ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଏଥିସହିତ ଫେବୃଆରୀ 16ରୁ 19 ତାରିଖ ମଧ୍ୟରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି, ଯାହାର ଗଭୀର ପ୍ରଭାବ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ପଡ଼ିପାରେ। ସେପଟେ ସ୍କାଇମେଟ୍ ୱେଦର ଅନୁଯାୟୀ ଫେବୃଆରୀ 15ରେ ଭାରତ ପାକିସ୍ତାନ ମ୍ୟାଚ୍ ଦିନ କଲମ୍ବୋରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇପାରେ। ଶ୍ରୀଲଙ୍କାର ଦକ୍ଷିଣ ଉପକୂଳ ଅବସ୍ଥିତ ୟାଲା, ମାଟାରା, ହାମ୍ବନଟୋଟା, ଟଙ୍ଗଲା ଓ ଗାଲେରୀରେ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ପଶ୍ଚିମ ଉପକୂଳରେ ଟିକେ ଉଚ୍ଚରେ ଅବସ୍ଥିତ କଲମ୍ବୋରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାରେ ହେବାକୁ ଯାଉଛି ମହାଲଢ଼େଇ। ଟି20ରେ ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ଭଲ ରହିଛି। ପାକିସ୍ତାନ କେବଳ ତିନୋଟି ମ୍ୟାଚ୍ ଜିତିଛି, ଅନ୍ୟପଟେ ଭାରତ 13ଟିରେ ବିଜୟୀ ହୋଇଛି। ଭାରତ ଶେଷ ପାଞ୍ଚଟି ମ୍ୟାଚ୍ ମଧ୍ୟ ଜିତିଛି। 2025ରେ ଦୁଇ ଦଳ ତିନିଥର ପରସ୍ପରକୁ ଭେଟିଥିଲେ, ଯେଉଁଥିରେ ଭାରତ ତିନୋଟି ମ୍ୟାଚ୍ ଜିତିଥିଲା। ସେପ୍ଟେମ୍ବରରେ ଏସିଆ କପ୍ ପରେ ପ୍ରଥମ ଥର ପାଇଁ ଦୁଇ ଦଳ ମୁହାଁମୁହିଁ ହେବେ। Bureau report, Odisha Bhaskar.